ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଏଠି ମୁଁ ଶିମ୍ବ ରାଇ ବନେଇଛି ବା ଏହାକୁ ଝଟା ବି କୁହନ୍ତି। ଶିମ୍ବ ନ ଖାଉଥିବା ଲୋକ ହିଁ ଏମିତି ଭାବରେ ଶିମ୍ବ ବନେଇଲେ ପୁରାପୁରି ଖାଇଯିବେ। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶିମ୍ବ ରାଇ ବିଷୟରେ ନିହାତି ଭାବରେ ଜାଣିପାରିବେ। ଏହି ଟେଷ୍ଟି ଶିମ୍ବ ରାଇ ବନେଇବା ପାଇଁ ପୁରାପୁରି ଭିଡ଼ିଓଟିକି ଦେଖି ନିଅନ୍ତୁ। ଏହି ଶିମ୍ବଟି ଖାଇବା ପାଇଁ ପୁରାପୁରି ଟେଷ୍ଟି ଥାଏ। ଶିମ୍ବଟିର ଦୁଇ ପଟ ସାଇଡ଼ରୁ ଶିରାଟିକୁ କାଢ଼ି ନେବି। ଏହି ଶିମ୍ବର ମଞ୍ଜିଟି ବି ପୁରା ଟେଷ୍ଟ ଥାଏ, ବିଲକୁଲ କତା ଲାଗିନଥାଏ। ଶିମ୍ବ ରାଇ ବନେଇବା ପାଇଁ ଏଠି ଶିମ୍ବଟାକୁ ମୁଁ ପୁରା ଛୋଟ ଛୋଟ କରି ନେଇଛି। ଆଳୁ ବି ପତଲା ପତଲା କରିକି ଛୋଟ କରି ନେଇଛି। ଗୋଟେ ଟମାଟୋକୁ ବି କାଟି ନେଇଛି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇକୁ ଦେଇଦେବା। କଡ଼େଇ ଗରମ ହେଲା ପରେ ଏଥିରେ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଏଥିରେ ସୋରିଷ ଦେଇଦେବି। ସୋରିଷ ଫୁଟିଗଲା ପରେ ଶିମ୍ବ ଆଳୁକୁ ଦେଇଦେବି। ପ୍ରଥମେ ଏଠି ମୁଁ ଶିମ୍ବ ଆଳୁ ଆଗ ଭାଜି ନେବି। ତେଲ ସହ ଶିମ୍ବ ଆଳୁ ଆମେ ଯଦି ଭାଜିକି ବେସରଟା ବନେଇଥାଉ, ପୁରାପୁରି ଟେଷ୍ଟି ଆସିଥାଏ ଶିମ୍ବ ରାଇ। ଏହାକୁ କଭର୍ ନ କରିକି 2-3 ମିନିଟ୍ ଭାଜି ନେବା। ଏଠି ମୁଁ ଶିମ୍ବ ରାଇ କରିବା ପାଇଁ ଲାଷ୍ଟରେ ବେସର ଦେବି। ଆଗ ଶିମ୍ବ ଆଳୁକୁ ଭଲ ଭାବରେ ଟିକେ ଭାଜି ନେବି ତେଲରେ। ଆଳୁ ଶିମ୍ବକୁ ଭାଜି ନେଲା ପରେ ଏଥିରେ ମୁଁ କାଟି ରଖିଥିବା ଟମାଟୋ ପିଆଜକୁ ଦେଇଦେବି। ଏହି ଟମାଟୋ ପିଆଜକୁ ବି ଆମେ ଶିମ୍ବ ସହ ମିଶାଇ ନେବା। ଏହି ସବୁକୁ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ କରିକି ଭାଜି ନେବି। ପିଆଜ, ଟମାଟୋ, ଶିମ୍ବ, ଆଳୁ ସବୁ ସିଝିଯିବ ଟିକେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଥିରେ ମୁଁ ପାଣି ଜମାରୁ ବି ଦେବିନି, ପାଣି ପଛରେ ଦେବି। ତାପରେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଏହିସବୁ ସହ ହଳଦୀକୁ ମିଶାଇ ନେବି। ଶିମ୍ବ ସହ ପିଆଜ ଟମାଟୋ ବି ଏଠି ସିଝିଗଲାଣି। ତାପରେ ଏଥିରେ ମୁଁ କଭର୍ କରିନେବି। 2 ମିନିଟ୍ ପ୍ଲେଟ୍ ଘୋଡ଼େଇ ଦେବି। ପ୍ଲେଟ୍ ଘୋଡ଼େଇ ସାରିଲା ପରେ ତାହାକୁ କାଢ଼ି ନେବି। ଏଠି ମୁଁ ବେସର ବଟା ନେଇଛି। ବେସରକୁ ମୁଁ 15 ମିନିଟ୍ ପୂର୍ବରୁ ବାଟିକି ରଖିନେଇଛି। ସାଙ୍ଗେ ସାଙ୍ଗେ ବାଟିଲେ ରାଗିଆ ଲାଗିଥାଏ ବେସର। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେଇଦେଇଛି। ବେସରକୁ ଗୋଳେଇ ନେଇଛି। ଶିମ୍ବକୁ ମୁଁ ଜାଳ କମ୍ କରିକି ଘୋଡ଼େଇ ନେଇଥିଲି। ଦେଖିପାରୁଥିବେ କେତେ ଭଲ ଭାବରେ ଏଠି କଲର୍ ଆସିଯାଇଛି। ପ୍ରଥମେ ଶିମ୍ବ ଆଳୁ, ଟମାଟୋ, ପିଆଜ ଭଲ ଭାବରେ ଭାଜି ନେଇକି ତା ସହ ଆମେ ବେସର ଦେଇକି ରାଇ କଲେ ଶିମ୍ବ ରାଇ ବହୁତ ହି ଟେଷ୍ଟ ଥାଏ। ତାପରେ ଏଥିରେ ମୁଁ ବେସର ବଟାକୁ ଦେଇଦେବି। ଏହିଭଳି ଥରେ ଟ୍ରାଏ କରନ୍ତୁ ଶିମ୍ବ ରାଇ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଶିମ୍ବ ରାଇ ଏମିତି ବନେଇଲେ ଭାତ କିମ୍ବା ରୁଟି ସହ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ରୋଷେଇ ବିଷୟରେ। ରୋଷେଇ ନ ଆସୁଥିଲେ ବି ନିହାତି ଭାବରେ ରୋଷେଇ ଦେଖିଲେ ରୋଷେଇ କରିବାରେ ବହୁତ ହି ଆଗ୍ରହତା ଆସିବ। ଶିମ୍ବ ରାଇ ଏଠି ଆମର ହେଇଗଲାଣି। ଦେଖିପାରୁଥିବେ ଏକଦମ ଜୁକଜୁକିଆ ଟାଇପ୍ର ଶିମ୍ବ ରାଇ ହୋଇଛି। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।